ମୁଁ ସବ୍ୟସାଚୀ ମହାପାତ୍ର। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ସମସ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ମୋର ଆପଣମାନଙ୍କୁ ଏତିକି ମୋ ତରଫରୁ ମତାମତ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ, ବାହାରକୁ କୌଣସି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଆମର ଓଡ଼ିଶା ସରକାର ଓଡ଼ିଶା ପାଇଁ ଯେଉଁ କୋଭିଡ଼ ନିୟମକୁ ତିଆରି କରିଛନ୍ତି, ସେ ନିୟମକୁ ଆପଣ ସୁଚାରୁ ରୂପେ ମାନନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ନିଜକୁ ସୁରକ୍ଷିତ ଅବସ୍ଥାରେ ଆପଣମାନେ ରଖନ୍ତୁ। ଯାହା ବି ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏଇ କରୋନା ମହାମାରୀ ଆମ ସମସ୍ତଙ୍କୁ ଠାରୁ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଫେସବୁକ୍, ହ୍ୱାଟ୍ସଅପ୍ ଗ୍ରୁପ୍, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ଯେତେବେଳେ ଦେଖୁଛୁ, ଶୁଣୁଛୁ, ଆଜି ଇଏ ମରିଗଲା, କାଲି ସିଏ ମରିଗଲା, ତା ପରଦିନ ସିଏ ମରିଗଲା, ନିଜକୁ ଭଲ ଲାଗୁନି। ଏଇଭଳିଆ ପରିସ୍ଥିତି କେବେ ଆମର ଦୂର ହେବ ଆମେ ତ ଜାଣିନୁ। ତଥାପି ମୋ ତରଫରୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେତେ ଶୀଘ୍ର ଏ କରୋନା ମହାମାରୀରୁ ଆମ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଏହାକୁ ଆମଠାରୁ ଦୂରେଇ ନିଅନ୍ତୁ। ସବୁଠାରୁ ବଡ଼ ଜିନିଷ ହେଲା ଯେ ଆମେ ସମସ୍ତେ ନିଜେ ନିଜକୁ ସୁରକ୍ଷିତ କରିବା, ନିଜେ ଏଇ କୋଭିଡ଼ ନିୟମକୁ ଆମେ ମାନିବା, ସରକାରଙ୍କର ଗାଇଡ଼ଲାଇନକୁ ଆମେ ମାନିବା ଏବଂ ତାପରେ ଯାଇ ଆମେ ସୁରକ୍ଷିତ ଅବସ୍ଥାରେ ରହିପାରିବା। ତେଣୁ ଆମକୁ ମାନିବା ପାଇଁ ହିଁ ପଡ଼ିବ। ଏତିକି ମୋର ନିବେଦନ, ଆପଣମାନେ ସମସ୍ତେ ଏହି ନିୟମକୁ ମାନନ୍ତୁ ଏବଂ ଠିକ୍ ଟାଇମ୍ରେ ଯାଇ ଯେଉଁ ସରକାରଙ୍କର ଭ୍ୟାକ୍ସିନ୍ ଦିଆଯାଉଛି ହସ୍ପିଟାଲରେ, ଆପଣମାନେ ଭ୍ୟାକ୍ସିନ୍ ଯାଇ ନେଇ ନିଅନ୍ତୁ। 45 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ଯାଇ ନେଇ ନିଅନ୍ତୁ। 18 ବର୍ଷ ଉପରକୁ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କର ନାମ ପଞ୍ଜୀକରଣ କରିନିଅନ୍ତୁ। ଆଉ ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ମଧ୍ୟ ଭ୍ୟାକ୍ସିନ୍ ଆରମ୍ଭ ହୋଇଯିବ। ଏହିପରି ଭାବରେ ଯଦି ଆମେ ନିୟମକୁ ମାନିବା, ଆମେ ସମସ୍ତେ ମିଶି ଏକତ୍ରିତ ହୋଇ କରୋନାର ମୁକାବିଲା କରିବା, ତାହେଲେ ଆମ ପାଖରୁ ନିଶ୍ଚିତ ଭାବରେ ଏ କରୋନା ଦୂରେଇ ପାରିବ। ଏତିକି କହି ମୁଁ ମୋର ମତାମତକୁ ବିରାମ ଦେଉଛି। ଆଶା କରୁଛି ଆପଣମାନେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ। ଧନ୍ୟବାଦ।